ଓଡ଼ିଶା ହେଉଛି ଗୋଟେ ଖଣିଜପୂର୍ଣ୍ଣ ରାଜ୍ୟ। ଏଥିରେ ବିଭିନ୍ନ ପ୍ରକାର ଖଣି, ଲଘୁ ଖଣିଜ ଏଭଳି ବିଭିନ୍ନ ସାମଗ୍ରୀ ଓଡ଼ିଶାରେ ରହିଛି। ଏହାକୁ ନେଇ ଆମ ରାଜସ୍ୱ ମଧ୍ୟ ଅଧିକ ଆସିଥାଏ। କିନ୍ତୁ ଯେଉଁଭଳି ଭାବରେ ଖଣି ଚୋରି କରାଯାଉଛି ଏବଂ ଲଘୁ ଖଣିଜ, ବିଶେଷ କରି ଲଘୁ ଖଣିଜ ଯେଉଁ ଚୋରି କରାଯାଉଛି, ତାପରେ କେଉଁଠି ନା କେଉଁଠି ରାଜସ୍ୱରେ ହାନି ପହଞ୍ଚେ। ଏଇ ଲଘୁ ଖଣିଜକୁ ରୋକିବା ପାଇଁ ଆଜି ମୁଖ୍ୟମନ୍ତ୍ରୀ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ଏବଂ କହିଛନ୍ତି କି ଏଥର ଲଘୁ ଖଣିଜର ଦାୟିତ୍ୱ ନେବେ ରାଜସ୍ୱ ବିଭାଗ। କାରଣ ଖଣି ବିଭାଗରେ ଲଘୁ ଖଣିଜ ରହିବ, କିନ୍ତୁ ଏହାର ଦାୟିତ୍ୱ ତୁଲାଇବେ ରାଜସ୍ୱ ବିଭାଗ। କାରଣ ଯେଉଁଭଳି ଭାବରେ ଲଘୁ ଖଣିଜ ରୋକିବାରେ ଅସକ୍ଷମ ହୋଇଛନ୍ତି ଖଣି ବିଭାଗ, ସେ ଦୃଷ୍ଟିରୁ ଆଜି କେଉଁଠି ନା କେଉଁଠି ହୃଦୟଙ୍ଗମ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ସେଥିପାଇଁ ଏ ନିଷ୍ପତ୍ତି ନେଇଛନ୍ତି ଏବଂ ଯେଉଁ ଲଘୁ ଖଣିଜ ଚୋରି ଚାଲାଣକୁ ବନ୍ଦ କରିବା ପାଇଁ ରାଜସ୍ୱ ବିଭାଗକୁ ଏ ଦାୟିତ୍ୱ ଦିଆଯାଇଛି। ଏହା ସହିତ ଯଦି ଦେଖିବା, ଏହା ଯେଉଁ ଲଘୁ ଖଣିଜ ପଦାର୍ଥ ରହିଛି, ଏହା ପୂର୍ବରୁ ମଧ୍ୟ ରାଜସ୍ୱ ବିଭାଗରେ ରହିଥିଲା। କିନ୍ତୁ ଯେତେବେଳେ ଏହା ପୁନର୍ବାର ଖଣି ବିଭାଗକୁ ଦିଆଗଲା, କିନ୍ତୁ ଖଣି ବିଭାଗ ଏ ଯେଉଁ ଚୋରା ଚାଲାଣ କରାଯାଉଛି ବା ଲଘୁ ଖଣିଜର ଯେଉଁ ଚୋରା ଚାଲାଣ କରାଯାଉଛି, ତାକୁ ରୋକିବାରେ କେଉଁଠି ନା କେଉଁଠି ଅସମର୍ଥ ହେଲା ଏବଂ ଯାହାଫଳରେ ଦିନକୁ ଦିନ ଯେଉଁ ଲଘୁ ଖଣିଜ ରହିଛି, ଲଘୁ ଖଣିଜ ଦିନକୁ ଦିନ ଅଧିକରୁ ଅଧିକ ଚୋରି ହେଲା, ଯାହାଫଳରେ ରାଜସ୍ୱ ହାନି ହେଲା। ଏବଂ ଏ ଯେଉଁ ଚୋରିର ପରିମାଣ ବାରମ୍ବାର ବିଭିନ୍ନ ନ୍ୟୁଜ୍ରେ ପ୍ରସାରଣ ପରେ ଏବଂ ଆମର ମଧ୍ୟ ଫୋକସ୍ ପ୍ଲସ୍ରେ ଏ ନ୍ୟୁଜ୍ ପ୍ରସାରଣ ପରେ ସରକାର ଏହା ଉପରେ ଅବଗତ ହୋଇଛନ୍ତି ଏବଂ ଏବେ ଏମିତି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ଏବଂ କହିଛନ୍ତି ଏ ଯେଉଁ ଲଘୁ ଖଣିଜ ଖଣି ବିଭାଗରେ ରହିବ, କିନ୍ତୁ ଏହାର ଦାୟିତ୍ୱ ତୁଲାଇବେ ରାଜସ୍ୱ ବିଭାଗ। ରାଜସ୍ୱ ବିଭାଗ ତୁଲାଇବା ଦ୍ୱାରା କେଉଁଠି ନା କେଉଁଠି ଏହା ଯେଉଁ ଖଣି ଚୋରି ହେଉଛି ବା ଲଘୁ ଖଣିଜ ଚୋରି ହେଉଛି, ତାହା କେଉଁଠି ନା କେଉଁଠି ବନ୍ଦ ହେଇଯିବ ଏବଂ ଯେଉଁଭଳି ଭାବରେ ରାଜସ୍ୱ ଆମର ଅଟକିକି ରହିଯିବ, ଆମ ରାଜ୍ୟକୁ ରାଜସ୍ୱ ଆସୁନି, ସେଥିରୁ ଆସିପାରିବ। ଏବଂ ଏହାପରେ ମଧ୍ୟ ରାଜସ୍ୱ ବିଭାଗର ଯେ ମନ୍ତ୍ରୀ ରହିଛନ୍ତି ସୁରେଶ ପୂଜାରୀ, ସେ ମଧ୍ୟ ବଡ଼ ମତ ଦେଇଛନ୍ତି ଏବଂ ସେ କହିଛନ୍ତି ଯେଉଁ ଭାବରେ ଲଘୁ ଖଣିଜ ଚୋରି ହେଉଛି, ଯଦି ସେତିକୁ ଅଟକାଇ ଦିଆଯାଏ, ଯେଉଁ ମାଆମାନଙ୍କୁ ସୁଭଦ୍ରା ଦିଆଯାଉଛି, ତାକୁ ଆମେ ରାଜକୋଷରୁ ନ ନେଇ ଏଇ ଚୋରା ଚାଲାଣର ରାଜସ୍ୱରୁ ଆମେ ଦେଇପାରିବୁ ଏବଂ ସୁରୁଖୁରୁରେ ଆମେ ଯେଉଁ ସୁଭଦ୍ରାକୁ ନେଇ ଦ୍ୱନ୍ଦ୍ୱ ଉପୁଜୁଛି ବା ଯେତେବେଳେ କିଛି କଥା ଉଠୁଛି, ସେ କଥା ଉଠିବନି ଏବଂ ରାଜକୋଷକୁ ଆମେ ଅପେକ୍ଷା କରିବୁନି। କାରଣ ଯଦି ଯେଉଁ ରେଟ୍ରେ ଲଘୁ ଖଣିଜ ଚୋରି କରାଯାଉଛି, ତା କେଉଁ ନା କେଉଁଠି ଗୋଟେ ନିନ୍ଦାର ବିଷୟ। ଯେଉଁଭଳି ଭାବରେ ଏ ଚୋରି ହେଉଛି, ଏହାଦ୍ୱାରା ରାଜସ୍ୱ ମଧ୍ୟ ହାନି ହେଉଛି। ଏସବୁକୁ ନଜରରେ ରଖି ମୁଖ୍ୟମନ୍ତ୍ରୀ ଏମିତି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ଏବଂ କହିଛନ୍ତି ତାଙ୍କର ଆଶା ଓ ବିଶ୍ୱାସ ଅଛି, ଯେଉଁଭଳି ଭାବରେ ଖଣି ବିଭାଗ ସକ୍ଷମ ହେଲାନି ଯେଉଁ ଚୋରାଚାଲାଣ ରୋକିବାରେ, କିନ୍ତୁ ରାଜସ୍ୱ ବିଭାଗ ଆକୁ ରୋକିବାରେ ସକ୍ଷମ ହେବ ବୋଲି ତାଙ୍କର ମଧ୍ୟ ଆଶା ରହିଛି। ଭୁବନେଶ୍ୱରରୁ ବିଡ଼ାନା ସୁରକ୍ଷିତ ନଳଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।